Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। ତ ଆପଣ ଟାଇଟେଲ୍ ଆଉ ଥମ୍ବନେଲ୍ ତ ଜାଣିସାରିବେଣି। ଆଉ ଆଜି ଯେଉଁ ଭିଡ଼ିଓଟା ମୁଁ ନେଇକି ଆସିଛି, ସେଇଟା ଖାସ୍ କରି ମୋର ଜଣେ ପ୍ରିୟ ସବସ୍କ୍ରାଇବରଙ୍କ ପାଇଁ। ସିଏ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ ଆ ଉପରେ ଭିଡ଼ିଓ ଦେବା ପାଇଁ, ତେଣୁକରି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ଏଇଟା କେବଳ ତାଙ୍କର ପ୍ରୋବ୍ଲେମ୍ ନୁହଁ, ସେଇଟା ମୋର ବି ନିଜର ବି ପ୍ରୋବ୍ଲେମ୍। ଆଉ ବହୁତ ସାରା ଲେଡ଼ିସ୍ ଅଛନ୍ତି, ସମସ୍ତଙ୍କର ସେଇ ପ୍ରୋବ୍ଲେମ୍ ହେଇଥାଏ। ତ ତାଙ୍କ ନାଁ ହେଉଛି ପ୍ରତ୍ୟୁଷା ସାମଲ। ଯଦି ସେ ମୋର ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ୟୁଟ୍ୟୁବରେ ହଉ କି ଫେସବୁକ୍ରେ ହଉ, ଆପଣ ମୋର ଦୁଇଟା ଯାକରେ ଦେଖନ୍ତି ମୁଁ ଜାଣିଛି, ତ ଆପଣ କମେଣ୍ଟ ଦିଅନ୍ତି। ତ ଆପଣ ଯେଉଁଠି ହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇପାରିବେ। ଆଉ ସିଏ ମୋତେ ପଚାରିଥିଲେ ଯେ ଆଫ୍ଟର ସି ସେକ୍ସନ ପରେ କିପରି ବେଲି ଫ୍ୟାଟ୍କୁ ରିଡ୍ୟୁସ୍ କରିବା। ଆଉ ମାନେ ମୁଁ କ'ଣ କହିବି ଆ ଉପରେ? ମାନେ ଯଦି ଆପଣ ମୋର ବେଲି ଫ୍ୟାଟ୍ ଦେଖିବେ, ମାନେ ଆଫ୍ଟର ସେକ୍ସନ୍, ମୋର ବି ସି ସେକ୍ସନ୍ ହେଇଥିଲା। ସି ସେକ୍ସନ୍, ଆପଣ ଯଦି ମୋର ବେଲି ଫ୍ୟାଟ୍ ଦେଖିବେ, ତ ଆପଣ କହିବେ ଇଏ କ'ଣ ଆମକୁ ଆସିଛି ଟିପ୍ସ ଦେବା ପାଇଁ। କାରଣ ମୁଁ ବି ସେଇଥିରୁ ଜଣେ ଯାହାର କି ବେଲି ଫ୍ୟାଟ୍ ପୁରା ରିଡ୍ୟୁସ୍ ହେଇନାହିଁ ଆଫ୍ଟର ସି ସେକ୍ସନ୍ ପରେ। ଆଉ ମୁଁ ଆଜି ଏଇଥିପାଇଁ ଏ ଭିଡ଼ିଓଟା ବନାଉଛି, ଯେଉଁ ଭୁଲ ମୁଁ କରିଛି ସେଇ ଭୁଲ ଆପଣମାନେ ନ କରନ୍ତୁ। ଆଉ ଆଗକୁ ଯେଉଁମାନଙ୍କର ଡେଲିଭରି ଅଛି, ସେମାନେ ଏବେଠୁ ଏଇ ଜିନିଷକୁ ମୁଣ୍ଡରେ ରଖିନିଅନ୍ତୁ ଯେ ଏଇସବୁ ଜିନିଷ ଆମକୁ କରିବାର ଅଛି ବେଲି ଫ୍ୟାଟ୍ ପାଇଁ। ଆଉ କାରଣ ଆମର ଯେତେବେଳେ ସି ସେକ୍ସନ୍ ହୁଏ, ବଡ଼ିରେ ବହୁତ ସାରା ଚେଞ୍ଜେସ୍ ହେଇଥାଏ ଆଉ ହରମୋନ୍ ଇନବାଲାନ୍ସ ହେଇଥାଏ, ଆଉ ଆମର ବଡ଼ି ସେତିକି ପ୍ରିପେୟାର ନଥାଏ କୌଣସି ଜିନିଷ କରିବା ପାଇଁ। ତେଣୁକରି ଆମର ମାନେ ବହୁତ ଲୋକ ଅଳସୁଆମି ହେଇଯାଆନ୍ତି, ସେଥିପାଇଁ ତାଙ୍କର ବେଲି ଫ୍ୟାଟ୍ ରହିଯାଏ। ତା ଭିତରୁ ମୁଁ ଜଣେ। ମୋର ଯେତେବେଳେ ସି ସେକ୍ସନ୍ ହେଇଥିଲା, ସେତେବେଳେ ମୁଁ କୌଣସି ଜିନିଷ ପ୍ରତି ଧ୍ୟାନ ଦେଲି ନାହିଁ। ଏମିତିକି ଯେଉଁ ଆମର ବେଲ୍ଟ ବନ୍ଧା ହୁଏ, ସେଇଟା ପ୍ରତି ବି ମୁଁ ଧ୍ୟାନ ଦେଲି ନାହିଁ, ତାକୁ ବି ଇଗ୍ନୋର କରିଥିଲି। ମାନେ ଠିକ୍ ସେ ବେଲ୍ଟ ବି ବାନ୍ଧିଲିନି, ଠିକ୍ ସେ କୌଣସି ଡ୍ରିଙ୍କ ନେଲିନି ସେଇ ସମୟରେ, ଆଉ କୌଣସି ପ୍ରକାର ଏକ୍ସରସାଇଜ୍ ବି ମାନେ କିଛି ଟାଇମ୍ ପରେ ଷ୍ଟାର୍ଟ କଲିନି। ବାସ୍ ଖାଲି ଖାଇବା ଥିଲା, ଶୋଇବା ଥିଲା ସେ ସମୟରେ। ଆଉ ତାର ପଛର କାରଣ ଥିଲା, ମୁଁ ମୋ ସେଇ ସମୟରେ ମୁଁ ମାନେ ମୋ ଫାଦରଙ୍କ ଘରେ ରହୁଥିଲି, ତେଣୁକରି ମୋତେ କୌଣସି କାମ ବି କରିବାକୁ ପଡ଼ୁନଥିଲା। ସେସବୁ ଜିନିଷ କେଉଁଠି ନା କେଉଁଠି ମୋତେ ମୋର ବେଲି ଫ୍ୟାଟ୍ କମାଇବା ପାଇଁ ମାନେ ଦେଲା ନାହିଁ। ତେଣୁକରି ମୁଁ ଏବେଠୁ ଆପଣଙ୍କୁ କହିଦେଉଛି, ଯେଉଁମାନେ ଏଇସବୁ ସିଚୁଏସନ୍ ଦେଇକି ଆସୁଛନ୍ତି, ମାନେ ଆଗକୁ ଡେଲିଭରି ଅଛି କିମ୍ବା ଏବେ ଏବେ ଡେଲିଭରି ହେଇଛି, ସେମାନେ ଏଇ ଜିନିଷ କରିବା ଷ୍ଟାର୍ଟ କରିଦିଅନ୍ତୁ। ମୁଁ କିଛିଟା ଜିନିଷ ଆପଣଙ୍କୁ କହିବି, ଗୋଟେ ଡ୍ରିଙ୍କ ବି ବନେଇକି ଦେଖେଇବି, ଯାହାଦ୍ୱାରା ଆପଣଙ୍କର ବହୁତ ହି ବଢ଼ିଆ ବେଲି ଫ୍ୟାଟ୍ ରିଡ୍ୟୁସ୍ ହେବ। ସି ସେକ୍ସନ୍ ହେଲେ ମଧ୍ୟ ଆପଣଙ୍କର ଇନ୍ ଫ୍ୟୁଚର୍ ବେଲି ଫ୍ୟାଟ୍ ଜମା ବି ରହିବନି। କିଛିଟା ଜିନିଷ ନିହାତି ଭାବେ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଏବେ ଆସିକି କରୁଛି। ଆଫ୍ଟର 3 ଇୟର୍ସ ପରେ ମୁଁ ସେଇ ଜିନିଷ ଏବେ କରୁଛି ଆଉ ରେଜଲ୍ଟ ବହୁତ ଭଲ ମିଳୁଛି। କିନ୍ତୁ ଏଇଟା ଟାଇମ୍ ଲାଗିବ, ଯେହେତୁ ସି ସେକ୍ସନ୍ ହେଇଥାଏ, ପେଟଟା ବହୁତ ଟାଣା ହେଇକି ବନ୍ଧା ହେଇଥାଏ, ମାନେ ଷ୍ଟିଚ୍ କରାହେଇଥାଏ, ସେଇଟା ତ ଲୋୟର ବେଲି ଫ୍ୟାଟ୍ଟା ଟିକେ ଆମର ଜଣାପଡ଼େ। ଏବେ ଟିକେ ଉପର ବେଲି ଫ୍ୟାଟ୍ ଏତେ ଜଣାପଡ଼ୁନି ମୋର, କିନ୍ତୁ ଲୋୟର ବେଲି ଫ୍ୟାଟ୍ ଟିକେ ଟିକେ ଜଣାପଡ଼ୁଛି। ଯଦି ମୁଁ ସେତେବେଳେ ପ୍ରପର୍ କେୟାର କରିଥାନ୍ତି, ତ ମୋର ଏବେ ସେ ଜିନିଷଟା ଜଣାପଡ଼ୁନଥାନ୍ତା। ତ ଏଇ ବେଲି ଫ୍ୟାଟ୍କୁ କମାଇବା ପାଇଁ ଆପଣ କ'ଣ କରିପାରିବେ? ପ୍ରଥମେ ହେଉଛି, ଯେତେବେଳେ ଆପଣଙ୍କର ଡେଲିଭରି ହେଇଯାଉଛି, ସି ସେକ୍ସନ୍ ହେଉ କି ନର୍ମାଲ୍ ଡେଲିଭରି ହେଉ, ଯାହା ବି ହେଇଯାଉଛି, ଡକ୍ଟର ଆପଣଙ୍କୁ ଯେଉଁ ବେଲ୍ଟ ଦେଇଥାନ୍ତି ତାକୁ ପ୍ରପର୍ ୱେରେ ବାନ୍ଧିବେ। ମିନିମମ୍ 3ରୁ 4 ମାସ କଣ୍ଟିନ୍ୟୁସଲି ବାନ୍ଧନ୍ତୁ, ଦରକାର ପଡ଼ିଲେ 6 ମାସ ବି ବାନ୍ଧନ୍ତୁ। ଏଭ୍ରି ଡେ ବାନ୍ଧିବେ, ମିନିମମ୍ 6ରୁ 7 ଘଣ୍ଟା ତ ବାନ୍ଧିକି ରଖିବେ। ଆଉ ସେଇଟା ଧୀରେ ଧୀରେ ଅଭ୍ୟାସ ହିଁ ପଡ଼ିଯାଏ, ଯେଉଁଟାକି ମୁଁ କରିନଥିଲି, ମୋତେ ଇରିଟେସନ୍ ଲାଗୁଥିଲା ସେତେବେଳେ, ମୁଁ ଆଉ କଲିନି। କିନ୍ତୁ ଆପଣ ନିହାତି ଭାବେ ବେଲ୍ଟକୁ ବାନ୍ଧିବେ ଯାହା ବି ହେଲେ। ଆଉ ସି ସେକ୍ସନ୍ ପରେ ମୁଣ୍ଡକୁ ସବୁବେଳେ କଭର୍ କରି ରଖିବେ। ମାନେ ଯେକୌଣସି ଡେଲିଭରି ହେଉ, ନର୍ମାଲ୍ ଡେଲିଭରି ହେଉ କି ସି ସେକ୍ସନ୍ ଡେଲିଭରି ହେଉ, ଆପଣ କାନ ଆଉ ମୁଣ୍ଡକୁ କଭର୍ କରି ରଖିବେ କିଛି ଦିନ ପାଇଁ। ମିନିମମ୍ ମାସେ ଖଣ୍ଡେ କଭର୍ କରିକି ରଖନ୍ତୁ। ତା ଦ୍ୱାରା କ'ଣ ହୋଇଥାଏ ନା, ଆମର ପବନ ପଶେ ନାହିଁ କାନ ପଟେ ଆଉ ମୁଣ୍ଡରେ ବେଶୀ ପବନ ଲାଗେନି। ମାନେ କୁହନ୍ତି, ମାନେ ଏୟାର ପଶିଯାଇକି ବି ବଡ଼ି ବହୁତ ସ୍ୱେଲିନ୍ ହେଇଯାଏ, ବହୁତ ହେଭି ହେଇଯାଏ। ତେଣୁକରି ଆପଣ ସେଇଟା ପ୍ରତି ଧ୍ୟାନ ଦେବେ। ତୃତୀୟ କଥା ହେଉଛି, ଆପଣ ରେଗୁଲାର ଆପଣଙ୍କ ଡାଏଟ୍ରେ ଜିରା, ଅଜୱାଇନ୍, ମେଥି ଏଇସବୁ ଜିନିଷକୁ ସାମିଲ କରିବେ। ଯେଉଁ ୱେରେ ଆପଣ ନେଇପାରିବେ, ଆପଣ ୱାଟର ୱେରେ ନେଇପାରିବେ, କୌଣସି ଜିନିଷରେ ପକେଇକି ଖାଇପାରିବେ। ଆଉ ସନ୍ତୁଳିତ ଖାଦ୍ୟ ଖାଇବେ, ମାନେ ବେଶୀ ଫ୍ୟାଟ୍ ଜାତୀୟ ଖାଦ୍ୟ ଖାଇବେନି, କାରଣ ସେତେବେଳେ ତ ଆମର ଡେଲିଭରି ବି ହେଇଥାଏ, ଆମେ ବେଶୀ ଜିନିଷ ମାନେ ଫ୍ୟାଟ୍ ଜାତୀୟ ଖାଇପାରୁନା। ମାଛ ମାଂସ ଏସବୁ ବି ବେଶୀ ଆଲାଉ ନଥାଏ, ମସଲା ମସଲି। ତେଣୁକରି ଆମେ ନର୍ମାଲ ଜିନିଷ ଖାଇବା। ଫୋର୍ ହେଉଛି, ଗୋଟେ ଡ୍ରିଙ୍କକୁ ଆପଣ କଣ୍ଟିନ୍ୟୁସଲି 6 ମାସ ପିଇବେ, ଯେଉଁଟାକି ମୁଁ ଆପଣଙ୍କ ସହିତ ଏବେ ସେୟାର କରିବି ଆଗକୁ। ସେଇଟା ବହୁତ ଇଜିଲି, ମାତ୍ର 4ଟାରୁ 5ଟା ଜିନିଷ ଲାଗିବ, ଆପଣ ଇଜିଲି ଘରେ ବନେଇ ପାରିବେ ଆଉ ପିଇପାରିବେ। ଯଦି ଏଇ ଡ୍ରିଙ୍କ ପିଉନାହାନ୍ତି, ତାହେଲେ ଆପଣ ଆପଣଙ୍କ ଡାଏଟ୍ରେ ଜୁଆଣି ଆଉ ଜିରାର ଯେଉଁ ପାଣି ହୋଇଥାଏ, ସେଇଟା ସକାଳେ ପିଅନ୍ତୁ। ମାନେ ଆଫ୍ଟର ବ୍ରେକଫାଷ୍ଟ ପିଇପାରିବେ, ନହେଲେ ବିଫୋର୍ ବ୍ରେକଫାଷ୍ଟ ପିଇପାରିବେ। ଯଦି ବିଫୋର୍ ବ୍ରେକଫାଷ୍ଟ ନେଉଛନ୍ତି, ତାହେଲେ ଅଧଘଣ୍ଟା ପରେ ଖାଇବେ। ଯଦି ଆଫ୍ଟର ବ୍ରେକଫାଷ୍ଟ ନେଉଛନ୍ତି, ତାହେଲେ ଆପଣ ଅଧଘଣ୍ଟା ପରେ ପିଇବେ। ଆଉ ଲଞ୍ଚର ଘଣ୍ଟାଏ ପରେ ପିଇପାରିବେ ଆଉ ଡିନର କରିବାର ଅଧଘଣ୍ଟା ପରେ ପିଇପାରିବେ। ଯେତେବେଳେ ଆପଣଙ୍କର ଡେଲିଭରି ହେଉଛି, ଏଇ ୱାଟରଟି ଆପଣ 2 ମାସ କଣ୍ଟିନ୍ୟୁସଲି 3 ଟାଇମ୍ ପିଇପାରିବେ। ତାପରେ 2 ମାସ ପରେ ଆପଣ ସେଇଟାକୁ ଟୁ ଟାଇମ୍ସ କରିଦେବେ। ମାନେ ଆପଣ ଆଫ୍ଟର ଲଞ୍ଚ ନେଇପାରିବେ, ନହେଲେ ଆଫ୍ଟର ଡିନର ନେଇପାରିବେ। ଗୋଟେ ଟାଇମ୍ ଆପଣ ସ୍କିପ୍ କରିପାରିବେ, କାରଣ ସେଇ ସମୟରେ ଆମର ବହୁତ ସାରା ସ୍ୱେଲେନ୍ କମିଯାଇଥାଏ ବଡ଼ିରୁ ଆଉ ବହୁତ ସାରା ଫ୍ୟାଟ୍ ବି ଆମର ରିଡ୍ୟୁସ୍ ହେଇଯାଇଥାଏ। ଆଉ ସବୁ କଥା ଭିତରେ ଆପଣଙ୍କର ସି ସେକ୍ସନ୍ ପରେ ଆପଣ ଆଫ୍ଟର 21 to 25 days ପରେ, ମାନେ ନହେଲେ ଗୋଟେ ମାସ ଛାଡ଼ି ଦିଅନ୍ତୁ, ଗୋଟେ ମାସ ପରେ ଆପଣ ଚାଲିବା ଷ୍ଟାର୍ଟ କରିଦିଅନ୍ତୁ। ଆଉ ଆପଣ ନିହାତି ଭାବେ ମାସେ ପରେ ଚାଲିବା ଷ୍ଟାର୍ଟ କରିଦିଅନ୍ତୁ। ଆପଣ ତ 15 ଦିନ ପରେ ବି ଚାଲିପାରିବେ, କିଛି କଥା ନାହିଁ। ଧୀରେ ଧୀରେ ୱାକ୍ କରିବା ଷ୍ଟାର୍ଟ କରିଦିଅନ୍ତୁ, ଯେମିତିକି ଆପଣଙ୍କର ଦିନକୁ ମାନେ 200 400 ଷ୍ଟେପ୍ ଯାହା ବି ହେଲେ ଆପଣଙ୍କୁ ଚାଲିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ନର୍ମାଲ୍ ଡେଲିଭରି ହେଇଛି ତ କିଛି କଥା ନାହିଁ, ଆପଣ 8-10 ଦିନ ପରେ ଆରାମସେ ଚାଲିପାରିବେ। ଆଉ ଚାଲିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେବେ ଧୀରେ ଧୀରେ ଆପଣ ଚାଲିବାକୁ ବଢ଼ାନ୍ତୁ। ଆପଣ ଧୀରେ ଧୀରେ 2000 ଷ୍ଟେପ୍, 3000 ଷ୍ଟେପ୍, 5000 ଷ୍ଟେପ୍, ତାପରେ 10,000 ଷ୍ଟେପ୍ କରିପାରିବେ। ଆପଣ ଦେଖିବେ 6 ମାସ ଭିତରେ ଆପଣଙ୍କର ବେଲି ଫ୍ୟାଟ୍ ରହିବନି, ଆପଣଙ୍କର ଯେଉଁ ୱେଟ୍ ବି ବଢ଼ିଥିବ ସେଇଟା ରହିବନି, ଯେଉଁଟାକି ମୁଁ କରିପାରିନି। ମୋତେ ବହୁତ ଦୁଃଖ ଲାଗୁଛି ଏବେ ସେ ଜିନିଷ ସବୁ ଭାବିଲା ବେଳକୁ, ମୁଁ କାହିଁକି ସେ ସମୟଟା ବର୍ବାଦ କଲି। ଆଉ ମୁଁ ସେ ସମୟଟା ପୁରା ଏଙ୍ଗେଜ୍ ହେଇଗଲି ମୋ ବେବି ସହିତ। ମୁଁ ଜମା ଆଉ ଯେହେତୁ ମୁଁ ମୋ ଫାଦରଙ୍କ ଘରେ ରହୁଥିଲି ସେତେବେଳେ, ମାନେ ମୋତେ କିଛି କରିବାକୁ ବି ପଡ଼ୁନଥିଲା। ତ ମାନେ ସେଇ ଆଫ୍ଟର ଡେଲିଭରି କିଛି ଟାଇମ୍ ମୁଁ ମୋ ଫାଦରଙ୍କ ଘରେ ରହିଥିଲି, ତ ମୋତେ କିଛି କରିବାକୁ ପଡ଼ୁନଥିଲା, ଏତେ କାମ କରିବାକୁ ପଡ଼ୁନଥିଲା। ମୁଁ ପ୍ରାୟ ସମୟ ବେବି ସହିତ ରହିଯାଏ, ତ ନିଜକୁ ଧ୍ୟାନ ଏତେ ଦେଲିନି, ନା କି ଡ୍ରିଙ୍କ ପିଇଲି, ନା ମୁଁ ସେ ବେଲ୍ଟ ବାନ୍ଧୁଥିଲି, ନା ଏକ୍ସରସାଇଜ୍ କରୁଥିଲି, କିଛି ବି ମୁଁ କରୁନଥିଲି। ଯେଉଁଟାକି ବେବିକୁ 2.5 ବର୍ଷ ହେଲା ପରେ ମୁଁ ଷ୍ଟାର୍ଟ କଲି ଏସବୁ ଜିନିଷ ଧୀରେ ଧୀରେ କରିବା। ତ ଏବେ ତ ବଡ଼ି ସେଟ୍ ହେଇଗଲାଣି, ଏବେ ଧୀରେ ଧୀରେ ଏସବୁ ଡ୍ରିଙ୍କ ନିଆ ହେଉଛି। ଏବେ ଟିକେ ଟିକେ କେତେବେଳେ ସମୟ ମିଳିଲେ ୱାକ୍ ବି କରାହେଉଛି। ଆଉ ଏସବୁ ବିଜି ସିଡ୍ୟୁଲ୍ ଭିତରେ ସବୁବେଳେ ବି ସମୟ ହେଉନି, କିନ୍ତୁ ତଥାପି ମୁଁ ଟ୍ରାଏ କରୁଛି ଯେତେ ଜଲ୍ଦି ଯାହା ବି ମୋର ଏକ୍ସଟ୍ରା ଫ୍ୟାଟ୍ ରହିଯାଇଛି କି ବେଲି ଫ୍ୟାଟ୍ ରହିଯାଇଛି, ମୁଁ ସେସବୁକୁ ଯାହା ବି ହଉ ରିଡ୍ୟୁସ୍ କରିବି। ଆଉ ଆପଣମାନେ ବି ଏଇ ଜିନିଷ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଆଉ ଯଦି ଆପଣଙ୍କର ସି ସେକ୍ସନ୍ ହେଇଛି, ଆପଣ 6 ମାସ ପରେ ଏକ୍ସରସାଇଜ୍ ଷ୍ଟାର୍ଟ ମଧ୍ୟ କରିପାରିବେ। ଆଉ ନହେଲେ ଆପଣ ଯଦି ନର୍ମାଲ୍ ଡେଲିଭରି ହେଇଛି, ତାହେଲେ ଆପଣ ନର୍ମାଲ୍ 15-20 ଦିନ ପରେ, ମାସେ ପରେ ବି ଆପଣଙ୍କର ଏକ୍ସରସାଇଜ୍ ଷ୍ଟାର୍ଟ କରିପାରିବେ। ତାହେଲେ ଚାଲନ୍ତୁ, ଗୋଟେ ବଢ଼ିଆ ଡ୍ରିଙ୍କ ଆପଣଙ୍କୁ ମୁଁ ସେୟାର କରିବି। ଏଇଟାକୁ ନିହାତି ଭାବେ ପିଇବେ, ଦେଖିବେ ଆପଣଙ୍କର ୱେଟ୍ ଲସ୍ ବି ହେବ, ବେଲି ଫ୍ୟାଟ୍ ବି କମିବ, ସବୁ ଜିନିଷ ହେବ। ତାହେଲେ ଚାଲନ୍ତୁ ଦେଖିନେବା ଏଇ ଡ୍ରିଙ୍କଟି।
ଏଇ ଡ୍ରିଙ୍କଟି ବନେଇବା ପାଇଁ ମୁଁ ଏଇଠି ଦେଖନ୍ତୁ 2 କପ୍ ପାଣି ନେଇଯାଇଛି। ଆଉ ତାପରେ ଏଇଠି ଦେଖନ୍ତୁ ମୁଁ ଦେଉଛି ତେଜପତ୍ର। ଆଉ ତେଜପତ୍ର ଆମର ବଡ଼ିରୁ ସବୁଯାକ ସ୍ୱେଲେନକୁ କମେଇବାରେ ଆଉ ଆମର ୱାଟର ଯେଉଁ ୱାଟର ରହିଯାଇଥାଏ ବଡ଼ିରେ, ସେଇଟାକୁ କମେଇବାରେ ବହୁତ ହି ସାହାଯ୍ୟ କରିଥାଏ। ତାପରେ ମୁଁ ନେଇଛି ଡାଲଚିନି। ଆଉ ଡାଲଚିନି ବହୁତ ବଢ଼ିଆ ହେଇଥାଏ ଆମର ମାନେ ବେଲି ଫ୍ୟାଟ୍କୁ କମେଇବା ପାଇଁ, ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ। ଡାଲଚିନି ଯେହେତୁ ଗରମ ହେଇଥାଏ, ଏହା ଥଣ୍ଡା ସର୍ଦ୍ଦି ପାଇଁ ବି ବହୁତ ବଢ଼ିଆ କାମ ଦେଇଥାଏ। ତାପରେ ଦେଇଛି ଗୁଜୁରାତି। ଗୁଜୁରାତିରେ ଥାଏ ମାନେ ଆଣ୍ଟି ଅକ୍ସିଡେଣ୍ଟ, ଯେଉଁଟାକି ଆମର ଷ୍ଟ୍ରେସ୍ ଲେବୁଲକୁ କମେଇଥାଏ ଆଉ ରାତିରେ ବଢ଼ିଆ ନିଦ ଦେଇଥାଏ ଆଉ ଡାଇଜେସନରେ ବି ମଧ୍ୟ ସାହାଯ୍ୟ କରିଥାଏ। ତାପରେ ଜିରା ଦେଇଦେଇଛି। ଜିରାକୁ ଦେଇକି ଏଠି ମୁଁ ଘୋଡ଼େଇ ଦେଇଛି। ତାପରେ ଆମେ ଭଲ ଭାବରେ ଆକୁ ବଏଲ୍ ହେବାକୁ ଦେବା। ଆଉ ଏଇଠି ଦେଖନ୍ତୁ ବଏଲ୍ ହେଇଯାଇଛି। ଆଉ ଜିରା ତ ଆପଣ ଜାଣିଛନ୍ତି କେତେ ବଢ଼ିଆ ହେଇଥାଏ ଆମର ଡାଇଜେସନ୍ ପାଇଁ, ଗ୍ୟାସ୍, ଏସିଡ଼ିଟି ସବୁ ଜିନିଷକୁ ଆମର ଠିକ୍ କରିଥାଏ, ପେଟର କୌଣସି ସମସ୍ୟା ହେବାକୁ ଦେଇନଥାଏ। ତ ଏଇଠି ଦେଖନ୍ତୁ ପାଣିଟା ପୁରା ରେଡ଼ି ହେଇଯାଇଛି। ଆମେ ଆକୁ ଟିକେ ନର୍ମାଲ କରିଦେବା, ତାପରେ ଆମେ ଛାଣିବା। ଆଉ ଆପଣ ଆକୁ ସକାଳେ ନିଅନ୍ତୁ ଆଉ ସନ୍ଧ୍ୟାରେ ନେଇପାରିବେ, ନହେଲେ ରାତିରେ ନେଇପାରିବେ। ଆଉ ଯଦି ଡେଲିଭରି ହେଇଛି ସାଙ୍ଗେ ସାଙ୍ଗେ, ତାହେଲେ ଆପଣ ଆକୁ 3 ଟାଇମ୍ ନେଇପାରିବେ, କିଛି ଅସୁବିଧା ନାହିଁ। ଆଗରୁ ମୁଁ କହିଛି ଆପଣ କେମିତି ନେବେ, ତ ସେଇ ହିସାବରେ ନେବେ। ବହୁତ ହି ବଢ଼ିଆ ହେଇଥାଏ, ଟେଷ୍ଟି ହେଇଥାଏ, ଜମା ବି ଆପଣଙ୍କୁ ଖରାପ ଲାଗିବନି ପିଇବା ପାଇଁ। ଯଦି ଆପଣଙ୍କୁ ଟିକେ ଖରାପ ଲାଗୁଛି, ତାହେଲେ ଆପଣ ଏଥିରେ ଟିକେ ହନି ମିଶେଇକି ବି ନେଇପାରିବେ।
ତ ଏଇ ଡ୍ରିଙ୍କଟି ଏଇଠି ହିଁ ମୁଁ ରଖିଥିଲି, ଆପଣ ଦେଖିଥିବେ ଫାଷ୍ଟରୁ। ତ ମୁଁ ଏଇଠି ବନେଇକି ରଖିଥିଲି। ଆଉ ଦେଖନ୍ତୁ, ଏଇ ଡ୍ରିଙ୍କଟି ମୋର ପୁରା ରେଡ଼ି ହେଇଯାଇଛି। ଆଉ ଆଗରୁ ବି ଦୁଇ ତିନୋଟି ମାନେ ଟି ପକେଇଥିଲି, ଯାହାର କଲର୍ ପୁରା ଡିଟୋ ସେମ୍ ଏଇ କଲର୍। ତ ସବୁଯାକ ଅଲଗା ଅଲଗା ଟି ନିହାତି ଭାବେ ଚେକ୍ କରିବେ, ସେଗୁଡ଼ା ବି ବହୁତ ବଢ଼ିଆ ବଢ଼ିଆ ଟି। ଆଉ ସେଗୁଡ଼ାକ ସ୍କିନ୍ ହେୟାର ପାଇଁ ବହୁତ ବଢ଼ିଆ ହେଇଥାଏ, ୱେଟ୍ ଲସ୍ ପାଇଁ ବି ବହୁତ ବଢ଼ିଆ କାମ ଦେଇଥାଏ। ଆଉ ଏଇଟା ପର୍ଟିକୁଲାର ୱେଟ୍ ଲସ୍ ପାଇଁ ବି ବହୁତ ବଢ଼ିଆ କାମ ଦିଏ ଆଉ ଆପଣଙ୍କର ଗଟ୍କୁ ପୁରା କ୍ଲିନ୍ କରିଦିଏ। ମାନେ ଏତେ ବଢ଼ିଆ ଆପଣଙ୍କର ଡାଇଜେସନ୍ ହେବ, ଆପଣଙ୍କର ଜମା ବି କନଷ୍ଟିପେସନ୍ ସମସ୍ୟା ହେବନି, ଗ୍ୟାସ୍, ଏସିଡ଼ିଟି କିଛି ବି ହେବନି, ବ୍ଲୋଟିଂ ହେବନି, ଆପଣଙ୍କ ବଡ଼ିରେ ଯେଉଁ ସ୍ୱେଲେନ୍ ଆସିଯାଏ ସେଗୁଡ଼ା ଜମା ବି ହେବନି। ତାହେଲେ ନିହାତି ଭାବେ ଏଇ ଡ୍ରିଙ୍କକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଆପଣ ଏଇ ଡ୍ରିଙ୍କକୁ ଦୁଇଥର ପିଇପାରିବେ। ଆପଣ ବିଫୋର୍ ବ୍ରେକଫାଷ୍ଟ ନେଇପାରିବେ ଆଉ ସନ୍ଧ୍ୟା ସମୟରେ ବି ନେଇପାରିବେ। ନହେଲେ ଯଦି ଆପଣଙ୍କୁ କମ୍ଫର୍ଟେବଲ୍ ହେଉନି ସନ୍ଧ୍ୟା ସମୟରେ, ତାହେଲେ ଆପଣ ଆଫ୍ଟର ଡିନର ଅଧଘଣ୍ଟା ପରେ ନେଇପାରିବେ। ଟୁ ଟାଇମ୍ସ ଦେଇକି ଦେଖନ୍ତୁ, ବେଶୀ ନାହିଁ, 2 ମାସ 3 ମାସ ପିଇକି ଦେଖନ୍ତୁ। ଯଦି ଆପଣ ବେଶୀ ଓଭର ୱେଟ୍ ଅଛନ୍ତି କି ବେଶୀ ଆପଣଙ୍କର ବେଲି ଫ୍ୟାଟ୍ ଅଛି, ତ କଣ୍ଟିନ୍ୟୁଅସଲି ପିଇକି ଦେଖନ୍ତୁ, କିଛି ଅସୁବିଧା ହେବନି, ଆପଣଙ୍କ ଆହୁରି ହେଲ୍ଥ ସୁଧୁରିଯିବ ଆଉ ବହୁତ ହି ବଢ଼ିଆ ଇଫେକ୍ଟ ଆସେ। ତା ସହିତ ଏଇଟା ପିଇବା ସହିତ ଗୋଟେ ଜିନିଷ କରିବେ, ଟିକେ ଅଏଲି ଫୁଡ଼କୁ ଆଭଏଡ଼ କରିବେ, ଜଙ୍କ ଫୁଡ଼କୁ ଟିକେ ଆଭଏଡ଼ କରିଦେବେ ଆଉ ଟିକେ ୱାକ୍, କିଛି ଏକ୍ସରସାଇଜ ବି ନ କଲେ କେବଳ ଚାଲନ୍ତୁ। ଆଉ ଯଦି ଆପଣଙ୍କ ଚାଲିବାକୁ ସ୍ପେସ୍ ନାହିଁ, ତାହେଲେ ଆପଣ ଘରେ ମିନିମମ୍ 20ରୁ 30 ମିନିଟ୍ ଏକ୍ସରସାଇଜ୍ କରିପାରିବେ ଷ୍ଟାର୍ଟିଂରୁ। ତାପରେ ଆପଣ ଧୀରେ ଧୀରେ ବଢ଼େଇକି 45 ମିନିଟ୍ରୁ ଘଣ୍ଟାଏ କରିପାରିବେ। ତ ଏତିକି ଜିନିଷ କରିକି ଦେଖନ୍ତୁ, ଆପଣଙ୍କର ସିଓର ବେଲି ଫ୍ୟାଟ୍ ଯିବ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ମୋତେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ। ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନେବେ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆମର କୁକିଂ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଷେଇକୁ ମଧ୍ୟ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ସେଠି ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ରେସିପି ନେଇକି ଆସିଥାଏ। ଆଉ ତାର ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍କୁ ନିହାତି ଭାବେ ଫଲୋ କରିନେବେ। ତ ଆଗକୁ ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।